ମହମ୍ମଦ ମୋକିମକୁ ନ ଡାକିବାଟା ଅତ୍ୟନ୍ତ ଦୁର୍ଭାଗ୍ୟ, କାହିଁକି ଜଣେ ଷ୍ଟାଣ୍ଡାର୍ଡ଼ MLA, standing MLA ଏବଂ କଟକବାସୀ ତାଙ୍କୁ ଭୋଟ ଦେଇଛନ୍ତି। ମୁଁ ହାରିବା MLA, ମୋତେ ବି ଭୋଟ ଦେଇଛନ୍ତି, ସେ କଥା ନାହିଁ। କିନ୍ତୁ ସୁବାସ ସିଂ ଯେଉଁମାନଙ୍କୁ ସବୁ ନେଇକି ଯାଇଥିଲେ ସେଠି ୟାର ଶୁଭ ଦେବା ପାଇଁ, ତା ଦେହରୁ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ଛାଡ଼ିଦେଲେ ଅଧିକା ଲୋକ ବିଜୁ ଜନତା ଦଳର କିଛି କର୍ମୀମାନେ ଥିଲେ, ଯେମିତି ଦେଖିଥିବେ ସମସ୍ତେ। ତେଣୁ ଏଇଟା କେଉଁ ଦୃଷ୍ଟିରୁ ଗଭର୍ଣ୍ଣମେଣ୍ଟ ଫଙ୍କସନ୍ ନା ମେୟରଙ୍କର ପ୍ରାଇଭେଟ୍ ଫଙ୍କସନ୍? ଆଉ କମିଶନର ଜଣେ IAS officer ହେଇକିରି ସିଏ କିଛି ନ ବୁଝି ଯାଇକି ପେଟାନଳ କଣ୍ଟ୍ରୋଭର୍ସିରେ ଏମିତି ଡେଇଁ ପଡ଼ିବାଟା ଉଚିତ ହେଲାନି।
ସାର୍, ଏ କଥା ହାଇକମାଣ୍ଡକୁ ଜଣାଯିବ ଯଦି ଆବଶ୍ୟକ ପଡ଼େ ସେମିତି ଯଦି?
ନିଶ୍ଚିନ୍ତ ଭାବରେ ଏଇଟା ହାଇକମାଣ୍ଡ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କେହି ଭାବାକାର କାଲି କଲେନି, ଯାହାଙ୍କର ଉଦ୍ୟମରେ ହେଇଛି। ଆର କେଉଁଠୁ ଏଇଟା ଆରମ୍ଭ ହେଇଛି ଆଉ କେମିତି ଏ ପ୍ରୋଜେକ୍ଟ ଆଜି ସମ୍ପୂର୍ଣ୍ଣ ହେବାକୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ସମ୍ପୂର୍ଣ୍ଣ ହେବ, ତେଣୁ ଦୁଃଖ ଲାଗୁଛି।
ସାର୍, କଂଗ୍ରେସ କହିଛି ସେଠି କାମ କରେଇ ଦେବିନି, ଯେହେତୁ ବିଧାୟକଙ୍କୁ ଡାକିଲେନି, ଗୋଟେ ଷ୍ଟାଣ୍ଡିଂ ଏମଏଲଏକୁ ଡକାଯାଇ ନାହିଁ। କାଲି ମଧ୍ୟ ସେଠି ମେୟରକୁ ଘେରିଥିଲେ ସାର୍ କଂଗ୍ରେସ କର୍ମୀମାନେ।
ଦେଖନ୍ତୁ, କଂଗ୍ରେସ ବନ୍ଦ କରିପାରିବନି ଡେଭଲପମେଣ୍ଟ କାମରେ। କେହି କଟକର ଡେଭଲପମେଣ୍ଟରେ ଟ୍ରାନ୍ସଫର୍ମେସନରେ ବାଧା ନ ଦିଅନ୍ତୁ, ସେ ବିରୋଧୀ ଦଳ ହୁଅନ୍ତୁ କି ଯେକୌଣସି ଦଳ ହୁଅନ୍ତୁ।
ସାର୍, ସାମାନ୍ୟ କର୍ଟସି ଯାହା ସୌଜନ୍ୟତା ଭୁଲିଗଲେ କି ମେୟର?
ସେଇଟା ମେୟର ପ୍ରୋଟୋକଲ୍ ଦେଖିବାର କଥା। ବିଧାୟକଙ୍କର ଯେଉଁ ପ୍ରୋଟୋକଲ୍ ଅଛି, ସେ ପ୍ରୋଟୋକଲ୍ ହିସାବରେ ସେଇଟା ବିଧାୟକ ଚାହିଁଲେ ତାଙ୍କ ପ୍ରୋଟୋକଲକୁ ମାନେ ଅକ୍ଷୁଣ୍ଣ ମାନେ ରଖାଯାଇନି ବୋଲି ସେ ବିଧାନସଭାରୁ ଉଠେଇ ପାରନ୍ତି।
ସାର୍, ଆପଣମାନଙ୍କ ଲେବୁଲରେ ମଧ୍ୟ ସାର୍ ଆବଶ୍ୟକ ସ୍ଥଳେ ହାଇକମାଣ୍ଡକୁ ଜଣାଯିବ, ଯେହେତୁ ମୁଖ୍ୟମନ୍ତ୍ରୀ ଗୋଟିଏ ଶିଳାନ୍ୟାସ ଉଦ୍ଘାଟନ କରିସାରିଲା ପରେ ପୁଣି ତାକୁ ମେୟର ଉଦ୍ଘାଟନ କରୁଛନ୍ତି।
ଦେଖନ୍ତୁ, ଇଏ ତ ଗଣମାଧ୍ୟମରେ ଯାଇଛି, ମୁଁ ଆକୁ ଏତେ ଗୁରୁତର ଭାବରେ ନେଉନି। ଉଦ୍ଦେଶ୍ୟ କ'ଣ ମେୟରଙ୍କର ବି ମୁଁ କହିପାରିବିନି, କିନ୍ତୁ ମୁଁ ଆଉ ଗୁରୁତର ଭାବରେ ନେଉନି। କାର୍ଯ୍ୟକ୍ରମ ହେବାର ହେଉଛି, କିଏ କରିଛି ଲୋକେ ଜାଣିଛନ୍ତି। ଖବରକାଗଜରେ ମଧ୍ୟ ବାହାରିଥିଲା, ଯେତେବେଳେ ମୁଁ ବୁଲିକିରି ଗସ୍ତ କରିକିରି ସବୁ ଗଣମାଧ୍ୟମରେ ବାହାରିଥିଲା, କେଉଁ ମେଜର ପେପରରେ ବାହାରିଥିଲା ଏଇ ପ୍ରୋଜେକ୍ଟ ବିଷୟରେ, ଏଇଟା ହେବାକୁ ଯାଉଛି, ଆମେ ତଦନ୍ତ କଲୁ। ପରବର୍ତ୍ତୀ ସମୟରେ ବିଧାୟକ କହୁଛନ୍ତି ସିଏ ବିଧାନସଭାରେ ଉଠେଇଥିଲେ। ବିଧାନସଭାରେ ଉଠେଇବାର ସେ ବିଧାୟକ ଅଛନ୍ତି, ତାଙ୍କର ଅଧିକାର ଅଛି, ନିର୍ବାଚିତ ହେଇକି ସେ ପବିତ୍ର ଗୃହକୁ ଯାଇଛନ୍ତି, ସେ ସବୁ ସମସ୍ୟା କଟକ ବିଷୟରେ ଉଠେଇ ପାରିବେ।
ସାର୍, ଗୋଟେ ଦେବାଶିଷ ସାମନ୍ତରାୟ, ସୁବାସ ସିଂ ଗୋଟେ ଟସଲ ଗୋଟେ ଆମେ କଟକରେ ଦେଖୁଛୁ ବର୍ତ୍ତମାନ ଯଦି।
ନାଇଁ, ସିଏ ମୋର କମ୍ପିଟିସନ୍ ନୁହନ୍ତି କି ମୁଁ ତାଙ୍କର କମ୍ପିଟିସନ୍ ନୁହଁ। 2021 ଯେତେବେଳେ ସ୍ପଟ୍କୁ ଯାଇଥିଲି, ମିଡ଼ିଆରେ ମଧ୍ୟ ରେକର୍ଡ଼ ଥବ, ତାର DPR ପ୍ରସ୍ତୁତ ହେଇଥିଲା, ସେ DPR ମଧ୍ୟ ମିଡ଼ିଆକୁ ଦେଖେଇଛି। ସେତିକିବେଳେ ଏଇଟାକୁ ସ୍ୱେରେଜ ବୋର୍ଡ଼ କରିବାର ଥିଲା। ସେତିକିବେଳେ ପ୍ରତାପ ଜେନା ତାଙ୍କର ମନ୍ତ୍ରୀ ଥିଲେ। କିନ୍ତୁ ଯେହେତୁ ଏଇଟା ଗୋଟେ ଡ୍ରେନେଜ୍ ପ୍ରୋଜେକ୍ଟ ହେଲା, ସେଇ ଦୃଷ୍ଟିରୁ ଡ୍ରେନେଜକୁ ଦିଆହେଲା ଏବଂ ଜଳ ସମ୍ପଦ ବିଭାଗ ଆର ଏଣ୍ଟାୟାର ପ୍ରୋଜେକ୍ଟ କଷ୍ଟ କରିକି, ସେତିକିବେଳେ CMCର ଇଏ ଥାଆନ୍ତି, କମିଶନର ଥାଆନ୍ତି ଅନନ୍ୟା ଦାସ। ଅନନ୍ୟା ଦାସ ନିଜେ ବସିକିରି କେମିତି ତା ସୌନ୍ଦର୍ଯ୍ୟ ସିଏ କରିଥିଲେ। ତାଙ୍କୁ ଏ ପ୍ରୋଜେକ୍ଟଟା ସିଏ ନେଇକିରି ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ଟେକଅପ୍ କରେଇଥିଲେ। ତା ପଛରେ ଅନନ୍ୟା ଦାସଙ୍କର ବହୁତ ବଡ଼ ଭୂମିକା ଅଛି।
କାହିଁକି ହେଲା ସାର୍? ମେୟର କାହିଁକି ଗଲେ ସେଠି? କମିଶନର ଯାଇକି ନଡ଼ିଆ ବାଡ଼େଇବାରେ କ'ଣ ଉଦ୍ଦେଶ୍ୟ ଭାବୁଛନ୍ତି?
ସେ ବିଷୟରେ ଆପଣ ମେୟରକୁ ପଚାରନ୍ତୁ କି ପ୍ରକଳ୍ପଟା ତ ଆରମ୍ଭ ହୋଇଯାଇଛି, ଜୁନ୍ 2ରୁ ଆରମ୍ଭ ହେଇଛି। ସିଏ ଯାଇଥିଲେ ତାକୁ ବୁଝିବା ପାଇଁ କେମିତି କାମ ହେଉଛି ନା ଉଦ୍ଘାଟନ କରିବାକୁ କି ଶୁଭ ଦେବାକୁ ଯାଇଥିଲେ, ସିଏ କହିପାରିବେ।